ତେବେ କାହା ପାଇଁ ଖେଳ, କାହା ପାଇଁ କାଳ ହୋଇଛି ଏହି ମାଞ୍ଜା ସୂତା? ଯେଉଁଠି ମାଞ୍ଜା ସୂତା ବିକ୍ରିକୁ ନେଇକି ବ୍ୟାନ୍ ହୋଇଥିଲା, କିନ୍ତୁ କେମିତି ସେଠାରେ ପୁଣି ଥରେ ଏହି ମାଞ୍ଜା ସୂତା ବିକ୍ରି ହେଲା ଏବଂ ତାକୁ କେମିତି ରୋକ ଲାଗିପାରିଲା ନାହିଁ, କିଏ ଆକୁ ବିକ୍ରି କରିଥିଲା, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁଠି ମାଞ୍ଜା ସୂତା ବିକ୍ରିକୁ ନେଇକି ବ୍ୟାନ୍ କରାଯାଇଛି, ବର୍ତ୍ତମାନ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆବଶ୍ୟକତା ରହୁଛି, କାରଣ ଏଭଳି ମାଞ୍ଜା ସୂତା ପାଇଁ ପୁଣି ଥରେ ଜଣେ ଯୁବକଙ୍କର ମୃତ୍ୟୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଗତପୁର ପୀର ବଜାରରୁ ଏହି ଘଟଣା ଆସୁଛି ଏବଂ ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭୟରପୁରର ଜୟନ୍ତ ସାମଲ ବୋଲି ମଧ୍ୟ ଯାହା କୁହାଯାଉଛି। ଏବଂ ଆଜି ଅପରାହ୍ନ ସମୟରେ ଏହି ଅଘଟଣଟି ଘଟିଥିଲା, ଯେତେବେଳେ ସେ ନିଜ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘରକୁ ଯାଉଥିଲେ, ସେ ସମୟରେ ଘଟିଛି ଏହି ଅଘଟଣ। ତେବେ ବେଆଇନ ଘୋଷିତ ଯାହା କୁହାଯାଉଛି ମାଞ୍ଜା ସୂତା ବିକ୍ରି କଥା କୁହନ୍ତୁ ଏବଂ ଉଡ଼ାଉଥିବା ଲୋକଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜଗତପୁର ଥାନାରେ ବର୍ତ୍ତମାନ ଏତଲା ଦେଇଛନ୍ତି ପରିବାର ଲୋକେ। ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯେତେବେଳେ କେହି କେବେ ଭାବିନଥିବେ ସାମାନ୍ୟ ମାଞ୍ଜା ସୂତା ଯୋଗୁଁ ଜଣଙ୍କର ଜୀବନ ଅକାଳରେ ଚାଲିଗଲା, ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି ବା ଉତ୍ତେଜନା ପ୍ରକାଶ ପାଇଛି ଏବଂ ପରିବାର ଲୋକେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ସନ୍ଦୀପ ବର୍ତ୍ତମାନ ଯୋଡ଼ିଛନ୍ତି। ସନ୍ଦୀପ, ପୁରା ଘଟଣାକ୍ରମ କ'ଣ ରହିଥିଲା, କାରଣ ଟିକେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କାରଣ ଯେଉଁଠି ମାଞ୍ଜା ସୂତ୍ର ବିକ୍ରି କଥା କୁହନ୍ତୁ ଏବଂ ତାକୁ କିଣିକରି ଉଡ଼ାଉଥିବା ଲୋକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, କେଉଁ ପରିସ୍ଥିତିରେ ଏ ଅଘଟଣ ଘଟିଲା?
ଦେଖନ୍ତୁ ସୋନାଲିନୀ, ଏହା ତ ଏକ ବଡ଼ ଧରଣର ଦୁର୍ଘଟଣା ଆମେ କହିବା କି ଅଘଟଣ କହିବା, ଯେହେତୁ ମାନେ ଯେଉଁ ଜୟନ୍ତ ସାମଲ, ତାଙ୍କ ଘର ହେଲା ଜଗତପୁର ଥାନା ପୀରବଜାରର ଭୈରପୁର ଗାଁରେ। ସିଏ ଅପରାହ୍ନ 3:30 ବେଳେ ସେ ତାଙ୍କ ସ୍ତ୍ରୀଙ୍କ ସହ ଶ୍ୱଶୁର ଘର ଅଭିମୁଖେ ଆସିଥିଲେ। ପ୍ରାୟ 2 କିଲୋମିଟର, ଗାଁରୁ 2 କିଲୋମିଟର ଆସିବା ଫଳରେ ତାଙ୍କର ଯେଉଁ ବଜାର ଅଛି ପୀର ବଜାର, ଏ ପୀର ବଜାର ନିକଟରେ ଏକ ମାଞ୍ଜା ସୂତା ଜଣେ ଗୁଡ଼ି ଉଡ଼ାଉଥିବା ସମୟରେ ତାଙ୍କ ବେକରେ ସୂତା ଗୁଡ଼େଇ ଯାଇଥିଲା। କିନ୍ତୁ ଗୁଡ଼ାଇ ଘଟଣାସ୍ଥଳରେ ହିଁ ତାଙ୍କ ତଣ୍ଟିଟା ପ୍ରାୟ 40% କଟିଯାଇଥିଲା। ଫଳରେ ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ, ମାନେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ମଧ୍ୟ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ପ୍ରାୟ 5 ମିନିଟ୍ ମଧ୍ୟ ତାଙ୍କୁ ମୃତ ଘୋଷଣା କଲେ। ଯେମାନେ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି, କାରଣ ଜୟନ୍ତଙ୍କ ବୟସ ଜମା 27ରୁ 28 ବର୍ଷ ଥିଲା। ସିଏ ଗତ ଏକ ବର୍ଷ ତଳେ ମଧ୍ୟ ବାହା ହୋଇଥିଲେ। ମୁଁ ଏଠି ଗୋଟିଏ କଥା କହିବି, କଟକର ଗଳିକନ୍ଦିରେ ବର୍ତ୍ତମାନ ଗୁଡ଼ି ଚାଲିଛି। ମାନ୍ୟବର ହାଇକୋର୍ଟ ମଧ୍ୟ 4 ବର୍ଷ ତଳେ ଏଇ ଗୁଡ଼ି ଉଡ଼ା ଉପରେ ଏକ ରୋକ ଲଗାଇବା ପାଇଁ ମାନେ ରାଜ୍ୟ ସରକାର ଏବଂ ବିଭିନ୍ନ ଜିଲ୍ଲାପାଳ, କଟକ ଡିଷ୍ଟ୍ରିକ୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେଇ ନିର୍ଦ୍ଦେଶ ଖାଲି ନାଲି ଫିତା ତଳେ ବର୍ତ୍ତମାନ ମାନେ ଅଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କଲିକତାରୁ, କାଲକାଟାରୁ ସୂତା ଆସୁଛି କଟକ ଚୌଧୁରୀ ବଜାର, ସେ ମାନେ ସେଠାରେ ମାନେ ଅବାଧରେ ବିକ୍ରି କରାଯାଉଛି। ମାନେ ରାଜ୍ୟର କୋଣ ଅନୁକୋଣକୁ କଟକରୁ ହିଁ ଯାଉଛି ସୂତା। କିନ୍ତୁ ଆଜି ଯେଉଁ ଜୀବନଟି ଯେଉଁ ଗଲା, ତାଙ୍କ ପରିବାର ସେ ଏକମାତ୍ର ପୁଅ ଥିଲେ। କିନ୍ତୁ ଏ ପରିବାର ପକ୍ଷରୁ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
କ୍ଲିୟର କରିବେ କି କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ବା କିଏ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଉଥିଲେ କି ଯେଉଁ ସମୟରେ ଯାଉଥିଲେ ଯୁବକ ଜଣକ ସେ ସମୟରେ ତାଙ୍କ ବେକରେ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣ କହୁଛନ୍ତି କି 40% ତାଙ୍କର ବେକ କଟି ଯାଇଥିଲା ଏବଂ ଏହାପରେ ତାଙ୍କର ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ?
ଦେଖନ୍ତୁ ସୋନାଲିନୀ, ମୁଁ ଏଠି ଗୋଟିଏ କଥା କହୁଛି, ମାନେ ମୁଖ୍ୟତଃ ଘୁଡ଼ି ଆକାଶ ଥିଲେ ସୂତାଟି ମାନେ ପୁରା ଆକାଶ ଅଭିମୁଖେ ଥାଏ, କିନ୍ତୁ ଘୁଡ଼ିଟି କଟିଲେ ମାନେ ସୂତାଟି ପ୍ରାୟ ତଳମୟ ହୋଇଯାଇଥାଏ। ମୁଁ ଏଠି ଗୋଟିଏ କଥା କହିବି, ଗୁଡ଼ି ସମୟରେ ହିଁ ଏହି ଅଘଟଣ ଘଟିଛି, କିନ୍ତୁ ବର୍ତ୍ତମାନ ପୋଲିସ କିଛି ସ୍ପଷ୍ଟ କରିନାହିଁ। କାରଣ ବର୍ତ୍ତମାନ ଏତଲା ଦେଇଛନ୍ତି ପରିବାର ଲୋକ, ଘଟଣାସ୍ଥଳ ଏତଲା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ କିଛି ସ୍ପଷ୍ଟ କରିନି। ପୋଲିସ ଯେହେତୁ ମାନେ ଏତଲାଟି ବର୍ତ୍ତମାନ ଗ୍ରହଣ କରିଛି, କେଉଁ ଦିଗରେ କେଉଁ ମାନେ ଭାବରେ ଏହି ଅଘଟଣ ଘଟିଲା, କିଏ ସେଇ ଗୁଡ଼ିକୁ ଉଡ଼ାଉଥିଲା, ତାକୁ ବର୍ତ୍ତମାନ ପୋଲିସ ଏକ ପ୍ରକାର ତଦନ୍ତ ଚଳାଇଛି। ମାନେ ଯେହେତୁ ଡିସିପି ବର୍ତ୍ତମାନ ଛୁଟିରେ ଅଛନ୍ତି, କିନ୍ତୁ ଗତକାଲି ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଶବକୁ ବର୍ତ୍ତମାନ ପୋଲିସ ଜବତ କରିଛି, କଟକ ବଡ଼ ମେଡ଼ିକାଲକୁ ବର୍ତ୍ତମାନ ଆଣିଛି, ମାନେ ଆସନ୍ତାକାଲି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ମୁଁ ଏଠି ଗୋଟିଏ କଥା କହୁଛି ଯେ କି ବାରମ୍ବାର କୋର୍ଟ ମଧ୍ୟ କହିଛି, ପୋଲିସକୁ କହିଛି ଯେ ଆପଣ ଏହା ଉପରେ ରୋକ ଲଗାନ୍ତୁ, ଏହାକୁ ମାନେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍, ମାନସ ବ୍ୟାନ୍ କରନ୍ତୁ। କିନ୍ତୁ ଖାଲି ନାଲି ଫିତା ତଳେ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କିନ୍ତୁ ଏଠି ଗୋଟିଏ କଥା ଯାହାକି ସ୍ପଷ୍ଟ ହେଉଛି, ମାନେ କଟକର ବର୍ତ୍ତମାନ ଗଳିକନ୍ଦି, ମୁଁ କହିବି 52 ବଜାର 53 ଗଳିର ସହର ହେଲା କଟକ, କିନ୍ତୁ କଟକର ବର୍ତ୍ତମାନ ଗଳିକନ୍ଦିରେ ଚାଲିଛି ଗୁଡ଼ି ଉଡ଼ା। କିନ୍ତୁ କେତେବେଳେ କୌଣସି ଅଘଟଣ ଘଟିବ ତାହା ମଧ୍ୟ ବର୍ତ୍ତମାନ କହିହେବ ନାହିଁ। ଆପଣ ଦେଖିଥିବେ ଅନେକ ଅନ୍ୟ ସମୟରେ ଛାତ ଉପରୁ ମାନେ ପିଲାମାନେ ଗଳି ପଡ଼ିବା, ଅନ୍ୟ ସମୟରେ ମାନେ ବେକରେ ମାନସ ଲାଗି ଲୋକମାନେ ମୃତ୍ୟୁବରଣ କରିବା, କିନ୍ତୁ ତାହା ପ୍ରତିବର୍ଷ।
ତେବେ ସନ୍ଦୀପ, ଏଇ ଘଟଣା ଘଟିବା ପରେ ତାଙ୍କ ପରିବାର ଲୋକଙ୍କ ସହିତ ଆପଣ କଥା ହୋଇଥିଲେ କି, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି? ଅନ୍ୟପଟେ ପୁଲିସ ତରଫରୁ କ'ଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ? ପ୍ରକୃତରେ କିଏ ସେହି ମାଞ୍ଜା ସୂତାକୁ ବ୍ୟବହାର କରିଥିଲା, କିଏ ଗୁଡ଼ି ଉଡ଼ାଇଥିଲେ କି, ସେ ନେଇ କିଛି ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ କିଛି ସ୍ପଷ୍ଟ କରିନାହାନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଥିଲା। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ଅଛି, ଜଗତପୁର ଥାନା ପୋଲିସ ଅଛି, ଆଇଆଇସି ମଧ୍ୟ ଖୋଦ୍ ସେଥିରେ ଅଛନ୍ତି, ତଦନ୍ତ ବର୍ତ୍ତମାନ କରୁଛନ୍ତି। ଯେହେତୁ ଲୋକମାନେ ବର୍ତ୍ତମାନ ରାଜି ହୁଅନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସେ ଦୋଷୀକୁ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ମାନେ ଯେହେତୁ ପୀରବଜାରରୁ ବହୁ ଭୈରପୁର ପ୍ରାୟ ହାଫ୍ କିଲୋମିଟର, 1 କିଲୋମିଟର, ବର୍ତ୍ତମାନ ଗାଁ ଲୋକ ମଧ୍ୟ ରାସ୍ତା ଉପରେ ବର୍ତ୍ତମାନ ଅଛନ୍ତି।
ନିହାତି ଅକାଳରେ ଏହି ଯୁବକଙ୍କର ଜୀବନ ଚାଲିଯାଇଛି ସାମାନ୍ୟ ମାଞ୍ଜା ସୂତାରେ।
କୌଣସି ଭାବରେ।
ଯେତେବେଳେ କିଏ ଜଣେ ଗୁଡ଼ି ଉଡ଼ାଉଥିଲେ ସେ ସମୟରେ ଏହି ଅଘଟଣ ଘଟିଛି ଏବଂ ଏହି ଯୁବକ ଜଣକ ତାଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ ଶ୍ୱଶୁର ଘରକୁ ଯାଇଥିଲେ ଏଭଳି ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।